ନମସ୍କାର, ମୁଁ ଡକ୍ଟର ଲର୍ଡ଼ ବିକ୍ରମଜିତ ରାଉତରାୟ, ଶିଶୁ ରୋଗ ବିଶେଷଜ୍ଞ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାଜପୁର। ଆମେ ଏବେ ଯେଉଁ ରିସେଣ୍ଟ ଆମର ଅପସର୍ଜ ହେଇଛି ବା ଡାଇରିଆ ଆଉଟବ୍ରେକ୍ ହେଇଛି ଯେଉଁଟା, ତା ବିଷୟରେ କିଛିଟା ଆଲୋଚନା କରିବା। ଯାଜପୁର ଜିଲ୍ଲାରେ ବିଗତ 15 ଦିନ ହେଲା ଆମେ ବହୁତ ପରିମାଣରେ ଡାଇରିଆ କେସ୍ ପାଉଛୁ। ମୁଖ୍ୟତଃ ବଡ଼ ଲୋକଙ୍କୁ ବି ପାଉଛୁ। ଶିଶୁ କମ୍ ଆକ୍ରାନ୍ତ ହେଲେ ବି ହେଉଛନ୍ତି, ନୁହେଁ ଯେ ପୁରା ଇମ୍ୟୁନ୍ ଅଛନ୍ତି ହେଉନାହାନ୍ତି, ଶିଶୁ ବି ଆକ୍ରାନ୍ତ ହେଉଛନ୍ତି। ତେଣୁକରି କେମିତି ଆମେ ତା ଦେହରୁ ଆମ ନିଜ ଶିଶୁମାନଙ୍କୁ ସୁରକ୍ଷିତ ରଖିବା, କ'ଣ ଉପଚାର, ଘରୋଇ ଉପଚାର କରିବା, ପ୍ରିକସନ୍ ବା ସାବଧାନତା କ'ଣ ଅବଲମ୍ବନ କରିବା। ଡାଇରିଆ ହେଉଛି change in frequency or consistency, ବା ତରଳ ହେଉଥିବ ଆଉ ବହୁତ ବାର ହେଉଥିବ, ସେଇଟାକୁ ଆମେ ଡାଇରିଆ କହିବା। ହେଲା, ଦିନକୁ ଯଦି ଥରେ ଝାଡ଼ା ହେଉଛି, ପତଳା ହେଉଛି, ତାକୁ ଡାଇରିଆ କହିପାରିବା ନାହିଁ। ବହୁତ ଥର ହେଉଛି, 5-6 ଥର ହେଉଛି, କିନ୍ତୁ ମୋଟା ମୋଟା ହେଉଛି ଝାଡ଼ା, ତାକୁ ବି ଡାଇରିଆ କହିପାରିବା ନାହିଁ। ତରଳ ହେଉଥିବ ଆଉ ବହୁତ ବାର ହେଉଥିବ, ତାହେଲେ ଆମେ ତାକୁ ଡାଇରିଆ କହିପାରିବା। ଡାଇରିଆ ହେଲେ ଆମର କ'ଣ ହୁଏ? ମୁଖ୍ୟତଃ ଜଳୀୟ ଅଂଶ କମିବା ଦ୍ୱାରା ଆମ ଶରୀରରେ ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଦିଏ। ପିଲା ସିରିୟସ୍ ହୁଅନ୍ତି ଜଳୀୟ ଅଂଶ କମିବା ଦ୍ୱାରା, ହେଲା। ତେଣୁକରି ଏଥିରୁ ବଞ୍ଚିବା ପାଇଁ ଆମେ ପ୍ରିକସନ୍ କ'ଣ ନେଇପାରିବା, ପିଲାଙ୍କ ପାଇଁ କ'ଣ ଆମେ କଲେ ଟିକେ ଝାଡ଼ାଟା ହେବ ନାହିଁ ପିଲାମାନଙ୍କୁ? ମେନ୍ ହେଲା ଆମେ ହାଇଜିନ୍, ସ୍ୱଚ୍ଛତା ଅବଲମ୍ବନ କରିବା, ଯେଉଁଟାକି ଆମର ହେଉଛି। କିନ୍ତୁ ତା'ର କ'ଣ ଏବେ ଡାଇରିଆ ସିଜନ୍ରେ ଆମେ ଅଧିକା କ'ଣ କରିପାରିବା ସ୍ୱଚ୍ଛତା ପାଇଁ? ଆମେ ପ୍ରତିଥର ଖୋଇଲା ବେଳେ ପିଲାଙ୍କୁ ବା ପିଲା ନିଜେ ଖାଇଲା ବେଳେ ତାଙ୍କୁ କହିବା ହ୍ୟାଣ୍ଡ ୱାଶ୍ କରିବେ ବା ହ୍ୟାଣ୍ଡ ସାନିଟାଇଜ୍ କରିବେ। ଯିଏ ବି ତାଙ୍କୁ ଖୋଇବେ, ନିହାତି ଭଲ ଭାବରେ ପାଣିରେ ହାତ ଧୋଇକି ପିଲାଙ୍କୁ ଖୋଇବେ, ହେଲା। ଆଉ ସବୁବେଳେ ଉଷୁମ ଖାଦ୍ୟ, ଫ୍ରେଶଲି ପ୍ରିପେୟାର ଖାଦ୍ୟ ଏଇ ବର୍ଷା ଦିନେ ଦେବା ଉଚିତ। ଆପଣ କ୍ଷୀରଟା ଗୋଳେଇଛନ୍ତି ବା ସୁଜିଟା କରିଛନ୍ତି ବା ଚୁଡ଼ାଟା ଗୋଳେଇଛନ୍ତି, ତାକୁ 3 ଘଣ୍ଟା ପରେ ଦେବେ, ସେମିତି କରିବେ ନାହିଁ। ତାକୁ ଇମିଡ଼ିଏଟଲି ବନେଇବେ, ଇମିଡ଼ିଏଟଲି ଦେବେ। ଆଉ ଯଦି ଗରମ ଖାଦ୍ୟ ଦେଉଛନ୍ତି, ତାହେଲେ କିଛି ବି ଚିନ୍ତା କରିବା ନାହିଁ। ବାସି ଖାଦ୍ୟ ଟୋଟାଲି ବି ଦେବେ ନାହିଁ। ଜଙ୍କ ଫୁଡ଼୍ ଦେବେନି, ବାହାରେ ଯେଉଁ ଖାଦ୍ୟ ମିଳୁଛି ଫାଷ୍ଟ ଫୁଡ଼୍ ଦେବେନି। ରାସ୍ତା କଡ଼ରେ ଯେଉଁ ତିଆରି ହେଉଛି ବରା, ସିଙ୍ଗଡ଼ା, ଚାଟ୍, ଗୁପଚୁପ୍, ଫାଷ୍ଟ ଫୁଡ଼୍, ଚାଉମିନ, ମୋମୋ, ଏଗୁଡ଼ା ଜମା ବି ବର୍ଷା ଦିନେ ଦେବେ ନାହିଁ। ଆଉ ପିଲାକୁ ସବୁବେଳେ ଶିଖେଇବେ ନିଜ ହାତଟା ସିଏ ଯେମିତି ପାଟିରେ ପୂରେଇବନି ଆଉ ହାତଟାକୁ ସଫା ରଖିବ, ପରିଚ୍ଛନ୍ନ ରଖିବ। ଧୂଳିମଳି ହେଇକି ଯଦି ବାହାରେ ବୁଲୁଛି, ତାକୁ ଘରକୁ ଆସିଲା ମାନେ ଶିଖେଇବେ ଯେ ଗୋଡ଼ ହାତ ଧୋଇବ, ହାତ ଭଲସେ ଧୋଇବ, ତାପରେ ଘରକୁ ଫେରିବ। ନହେଲେ ସେଇ ଗୋଡ଼ରେ ସେ ବିଛଣା ଉପରେ ଚଢ଼ୁଥିବ, ସେଇ ଗୋଡ଼ରେ ଆସିକି ପାଠ ବହି ପାଖରେ ବସୁଥିବ, ସେଇଟା ତାକୁ ଟିକେ ଆଭଏଡ଼ କରିବା ପାଇଁ କହିବେ। ହୋମ୍ ଟ୍ରିଟମେଣ୍ଟ ଆପଣ ଘରେ କ'ଣ କରିପାରିବେ ଡାଇରିଆ ହେଲେ? ହୋମ୍ ଟ୍ରିଟମେଣ୍ଟ ପାଇଁ ଆପଣ ମନେ ରଖିଥାନ୍ତୁ ସବୁବେଳେ ପ୍ରଥମ ଆଉ ସବୁଠୁ ମୁଖ୍ୟ ଚିକିତ୍ସା ହେଉଛି ORS। ORS କେମିତି ବନେଇବେ? ଦୁଇ ପ୍ରକାର ORS ମିଳୁଛି। ଗୋଟେ ଲିକ୍ୱିଡ଼ ORS, ସେଥିରେ ଆପଣଙ୍କର କିଛି କରିବା ନାହିଁ। ଆଉ ଗୋଟେ ହେଲା ପାଉଡ଼ର ORS। Powder ORS ବି ଦୁଇ ପ୍ରକାର ମିଳୁଛି, ଗୋଟେ ଛୋଟ ପ୍ୟାକେଟ୍ ଆଉ ଗୋଟେ ବଡ଼ ପ୍ୟାକେଟ୍। ବଡ଼ ପ୍ୟାକେଟ୍ଟା 1 ଲିଟର ପାଣିରେ ଗୋଟେ ପ୍ୟାକେଟ୍ ମିଶାଇବେ। ଛୋଟ ପ୍ୟାକେଟ୍ଟା 200 ml ପାଣିରେ ଗୋଟେ ପ୍ୟାକେଟ୍ ମିଶାଇବେ। ସାଙ୍ଗେ ସାଙ୍ଗେ ବନେଇବାର 24 ଘଣ୍ଟା ଯାଏଁ ଆପଣ ORSଟାକୁ ରଖିପାରିବେ। ଯେତେ ORS ଦେବେ, ପିଲାର ସୁସ୍ଥତା, ଝାଡ଼ା ବେଳର ସୁସ୍ଥତା ସେତେ ଶୀଘ୍ର ଫେରିବ। ହେଲା, ମୁଖ୍ୟ ଜିନିଷ ଜାଣନ୍ତୁ ORS। ORS ଯଦି ନାହିଁ ଘରେ ଆପଣ କ'ଣ କରିପାରିବେ? ORS ଯଦି ଆମ ପାଖରେ ନାହିଁ, ଆମେ ଚିନି ଲୁଣ ପାଣି କରିକି ଦେଇପାରିବା। କେମିତି ଦେବା, ତା'ର ପରିମାଣ କ'ଣ କ'ଣ ରହିବ? ଚାମୁଚେ ଚିନି ଯଦି ଦେବା, ଚିମୁଟେ ଲୁଣ ଦେବା। ଚାମୁଚେ ଚିନି, ଚିମୁଟେ ଲୁଣ, 1 ଲିଟର ପାଣି। ହେଲା, ସେଇଟା ଆମେ ଘରେ ବନେଇକି ଦେଇପାରିବା। ସେଇଟା ଆମର ସମସ୍ତଙ୍କ ଘରେ ORS ନଥିବ। ଆଜି ମୋ ଘରେ ଝାଡ଼ା ହେଲା, ORSଟା ନଥାଇପାରେ, ତେଣୁକରି ଆମେ ଏଇଟା ବନେଇକି ଦେଇପାରିବା। ଯଦି ତାହା ବି ଆମେ କରିପାରୁନାହାନ୍ତି, କ'ଣ ଦେଇପାରିବା? କାଞ୍ଜି ପାଣି ଦେଇପାରିବା। ପେଜରେ ବି କିଛି ଜାଗାରେ ପେଜରେ ବି ଲୁଣ ଟିକେ ପକେଇକି ବି ଦିଆଯାଏ। କିଛି ଜାଗାରେ ପଇଡ଼ ପାଣି ଦିଆଯାଏ। କିଛି ଜାଗାରେ ଛାସ୍ ବା ଯେଉଁଟା ଘୋଳ ଦହି କହୁଛନ୍ତି, ସେଇଟା ବି ଦିଆଯାଏ। ଜଳୀୟ ଅଂଶ ବଢ଼ିବା ପାଇଁ ଯଦି କିଛି ବି ନାହିଁ, କିଛି ନହେଲେ ଖାଲି ପାଣି ବି ଆମେ ଦେଇପାରିବା। କିନ୍ତୁ ଗ୍ଲୁକୋଜ୍ ପାଣି ଜମା ଦେବେ ନାହିଁ। ଝାଡ଼ା ବେଳେ ଗ୍ଲୁକୋଜ୍ ପାଣି ଜମା ଦେବେ ନାହିଁ, କାହିଁକିନା ଆମର ଲବଣ ଅଂଶଟା କମିଯାଏ। ଲବଣ ଅଂଶ ଦେବା ପାଇଁ ଆମକୁ ଲୁଣ ନିହାତି ପକାଇବା ପାଇଁ। ଆଉ ହୋମ୍ ଟ୍ରିଟମେଣ୍ଟ ଆମେ କ'ଣ କରିପାରିବା? ଖାଦ୍ୟ ଝାଡ଼ା ବେଳେ ଆମେ ଲୋ ପ୍ରୋଟିନ୍, ଲୋ ଫ୍ୟାଟ୍ ବା ଯେଉଁଥିରେ ତେଲ କମ୍ ଥିବ, ପ୍ରୋଟିନ୍ କମ୍ ଥିବ, ଶ୍ୱେତସାର ଜାତୀୟ ଜିନିଷ ଆମେ ଦେଇପାରିବା। କ'ଣ? ଶାଗୁ କ୍ଷୀରି, ଚୁଡ଼ା, ଭାତ, ଦହି, ଯେଉଁଟା କର୍ଡ଼ ରାଇସ୍ କହୁଛନ୍ତି, ଭାତ, ଆଳୁ ଚକଡ଼ା, ଟମାଟୋ ଚକଡ଼ା ଟିକେ କରିକି ଦେଇପାରିବା। ନର୍ମାଲି ଅନ୍ୟ ମା କ୍ଷୀର କଣ୍ଟିନ୍ୟୁ ରହିବ। ଯିଏ ବି ମା କ୍ଷୀର ଖାଉଥିବେ ଛୁଆ, ମା କ୍ଷୀର ବନ୍ଦ ହେବ ନାହିଁ। କିନ୍ତୁ ବାହାର କ୍ଷୀର ଟିକେ ବନ୍ଦ କରିବା। ଦହି ଜାତୀୟ ଜିନିଷ ଦେଇପାରିବା, କାହିଁକିନା ଦହିରେ ଲାକ୍ଟିକ୍ ଏସିଡ଼୍ ବେସିଲସ୍ ଅଛି, ଯେଉଁଟାକି ଝାଡ଼ା କମେଇବାରେ ସାହାଯ୍ୟ କରେ। ହେଲା, କେତେବେଳେ ଆପଣ ମେଡ଼ିକାଲ ଆଣିବେ? ଝାଡ଼ା ହେଉଥିବ, ଆପଣ ମେଡ଼ିକାଲ କେତେବେଳେ ଆଣିବେ? ଅତ୍ୟଧିକ ଝାଡ଼ା ହେଉଛି, ଝାଡ଼ାରେ ରକ୍ତ ପଡ଼ୁଛି, ଜ୍ୱର ଅତ୍ୟଧିକ ହେଉଛି, ବାନ୍ତି ବାରମ୍ବାର ହେଉଛି। ବାନ୍ତି ବାରମ୍ବାର ହେଉଛି ମାନେ ପେଟରେ ORS ବି ରହିବନି, ପିଲାର ପେଟ ପ୍ରବଳ ଜୋରରେ କାଟୁଛି, ପିଲା ଶିଥିଳିଆ ହେଇକି ପଡ଼ୁଛି, କିଛି ବି ଖାଉନାହିଁ ପିଉନାହିଁ, ଇମିଡ଼ିଏଟଲି ତାକୁ ମେଡ଼ିକାଲ ବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଠି ବି ଆପଣଙ୍କର ଅଛି ନେଇକି ସାଙ୍ଗେ ସାଙ୍ଗେ ଦେଖେଇବେ। ସେଠି ଡାକ୍ତରଙ୍କ ପରାମର୍ଶ ମାନି ଡାକ୍ତର ଯାହା କହିବେ ସେଇ ଅନୁସାରେ ଚିକିତ୍ସା କରିବେ।